ଯାଇଥିଲୁ ହାଟକୁ, ବହୁ ଲୋକ ଆସି ଆପତ୍ତି କଲେ, ଦରଦାମ ଜୋରରେ ବଢ଼ିଛି, ପନିପରିବା, ଡାଲି, ଚାଉଳ, ତେଲ, ମସଲା, ଆପଣମାନେ ଟିକେ ଆସନ୍ତୁ। ଆମେ ଗଲୁ ୟୁନିଟ୍ 1 ହାଟକୁ। ହାଟରେ ଯାହା ଦେଖିଲୁ, ତେଲ ରେଟ୍ ବଢ଼ିଛି, ଘିଅ ରେଟ୍ ବଢ଼ିଛି, ଡାଲି ରେଟ୍ ବଢ଼ିଛି, ଚାଉଳ ରେଟ୍ ବଢ଼ିଛି, ଅଟା ରେଟ୍ ବଢ଼ିଛି, ସୁଜି ରେଟ୍ ବଢ଼ିଛି, ମଇଦା ରେଟ୍ ବଢ଼ିଛି। ଇଆଡ଼େ ଆସି ଦେଖିଲୁ ପିଆଜ 70, ଆଳୁ 30ରୁ 40, ସାରୁ 100, ଖମ୍ବା ଆଳୁ 100, ପୋଟଳ 150, ଜହ୍ନି 100, ଭେଣ୍ଡି 100, ବାଇଗଣ 100। ତମେ ଶିଳ୍ପ ଆଣିବ ବୋଲି ଏମିତି ଆମକୁ ନବୀନ ପଟ୍ଟନାୟକ ଶିଳ୍ପପତିକୁ ବସେଇ ଭୁବନେଶ୍ୱର ଡାକି, ବମ୍ବେଇ ଡାକି, ଦିଲ୍ଲୀ ଡାକି, ବାହାର ସେ କଣ୍ଟ୍ରିରେ ନେଇ ପହଞ୍ଚେଇ ଯେଉଁ ନଉଟେଇଲେ ଛାଡ଼ କରିଥିଲା। ଏ ସମସ୍ତେ କହିଛନ୍ତି ଏ ଆମ୍ବାନୀ ଆସିଥିଲା ଏଇଠିକି, ଏ ତାଙ୍କ ସ୍ତ୍ରୀ ସହିତ ବି କଥା ହେଇଥିଲେ ଏଇଠି ନବୀନ ପଟ୍ଟନାୟକ ଆମ୍ବାନୀ ସହିତ, ଆଦାନୀ ସହିତ, ଟାଟା ସହିତ, ସମସ୍ତଙ୍କୁ ଡାକି କୋଟି କୋଟି ଟଙ୍କା ଖର୍ଚ୍ଚ କରି ଫିଲ୍ମ ଷ୍ଟାର ଗୁଡ଼ାକୁ ପଇସା ଦେଇ ଗୀତ ଫିତ କରି ମଞ୍ଚା ଫଞ୍ଚା କରି ବମ୍ବେଇ ଯାଇ, ବାଙ୍ଗାଲୋର ଯାଇ, ମାଡ୍ରାସ ଯାଇ, ହାଇଦ୍ରାବାଦ ଯାଇ କ'ଣ ହେଲା? ଏ ତମେ କ'ଣ ଆଣିବ ଶିଳ୍ପ? ଏ ତମେ ଅଟା ରେଟ୍ କମେଇ ପାରୁନ, ଚାଉଳ ରେଟ୍ କମେଇ ପାରୁନ, ତେଲ ରେଟ୍ କମେଇ ପାରୁନ, ଘିଅ ରେଟ୍ କମେଇ ପାରୁନ, ତମେ ପିଆଜ ରେଟ୍ କମେଇ ପାରୁନ, ଆଳୁ ରେଟ୍ କମେଇ ପାରୁନ, ସାରୁ ରେଟ୍ କମେଇ ପାରୁନ, ଭେଣ୍ଡି ରେଟ୍ କମେଇ ପାରୁନ, ଜହ୍ନି ରେଟ୍ ତମେ କ'ଣ କରିବା? ଏ ତେଣୁ ତୁରନ୍ତ ଆସି ସପ୍ଲାଇ ମିନିଷ୍ଟରକୁ ଡାକି, ଚିଫ୍ ସେକ୍ରେଟାରୀ ଡାକି, ଡିଜିକି ଡାକି ରିଭ୍ୟୁ କର। କାର୍ତ୍ତିକ ମାସ ହବିଷ୍ୟାଳି ମରିଗଲେ, ପୁରୀରେ ତମର କିଛି ବ୍ୟବସ୍ଥା ନାହିଁ, କାନ୍ଦୁଛନ୍ତି ହବିଷ୍ୟାଳି, ନବୀନ ପଟ୍ଟନାୟକକୁ ଝୁରୁଛନ୍ତି ସେମାନେ। କ୍ୟାମ୍ପ କରିଥିଲା, ପିଇବା ପାଣି, ରହିବା, ଖାଇବା ନବୀନ ପଟ୍ଟନାୟକ ବ୍ୟବସ୍ଥା କରିଥିଲା, ତମେ ହବିଷ୍ୟାଳି ପାଇଁ କିଛି କଲନି। ଇଆଡ଼େ ଦରଦାମରେ ଆମେ ମଲୁ। ଆଜି ଆମେ ଗୋଟେ ଟିମ୍ ଯାଇଥିଲୁ ହାଟକୁ, ଆଜି ଲେଖିକି ଦଉଛୁ ଚିଫ୍ ସେକ୍ରେଟାରୀକି ତମକୁ ଏବଂ କଲେକ୍ଟରକୁ ଦଉଛୁ, କମିଶନ ପୁଲିସକି ଦଉଛୁ, ଏ ଦରଦାମ ଉପରେ ଏ ହାଟକୁ ଯାଅ, କେତେ ରେଟ୍ ବୁଝ, କେମିତି ଏଥିରେ ଗରିବ ଜନସାଧାରଣ ବସିବେ। ପିଆଜ କିଲୋ 70, ଭେଣ୍ଡି କିଲୋ 100, ପୋଟଳ କିଲୋ 150। ଲଜ୍ଜା।